ନମସ୍କାର ଦର୍ଶକ ବନ୍ଧୁ, ଓବି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ପାଇଁ ମୋର ଗୋଟିଏ ଅନୁରୋଧ, ଆପଣ ଯେଉଁ ବନ୍ଧୁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆମର ଯେଉଁ ଓବି ନ୍ୟୁଜ୍ର ସମ୍ବାଦ ଶୁଣୁଛନ୍ତି, ତେଣୁକରି ଗୋଟିଏ ଅନୁରୋଧ, ଆପଣ ଦୟାକରି ଟିକେ କମେଣ୍ଟ ବକ୍ସ କମେଣ୍ଟ ଦିଅନ୍ତୁ ଆଉ ମତାମତ ଆପଣଙ୍କର ଜଣାନ୍ତୁ। ଏହା ଜଣାଇଲେ ନିଶ୍ଚିତ ଆଗକୁ ମୁଁ ଟିକେ ବଢ଼ିବା ପାଇଁ ଚେଷ୍ଟା କରିବି ଆଉ ସୁନ୍ଦର ସରଳ ଭାବେ କେମିତି କ'ଣ ଭଲ ମଧ୍ୟ ହେଇପାରିବ, ସେ ବିଷୟରେ ମୁଁ ଟିକେ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ମୋ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମତାମତ ମଧ୍ୟ ଦିଅନ୍ତୁ। ଆପଣ କେଉଁ ଜିଲ୍ଲାର ଆଉ କେଉଁଠୁ ଆପଣ, ନିଶ୍ଚିତ ଆପଣ ଟିକେ ମତାମତ କମେଣ୍ଟ ବକ୍ସରେ ଦେଲେ ବହୁତ ଭଲ ହୁଅନ୍ତା। ତେଣୁକରି ଆମର ନ୍ୟୁଜ୍ କେତେ ଭାବରେ ଆପଣ ଗ୍ରହଣ କରୁଛନ୍ତି କି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ସେ ବିଷୟରେ ଟିକେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ମିଡ଼ିଆ ବାଲାମାନେ ଭ୍ୟୁ ପାଇବା ଆଳରେ କେତେ କ'ଣ ଭୁଲ ନ୍ୟୁଜ୍ ପକାଉଛନ୍ତି। ତେଣୁକରି ଏଥିର ସମ୍ପୂର୍ଣ୍ଣ ସତ୍ୟ ଖବର ଆପଣ ଜାଣନ୍ତୁ ଆଉ ମଧ୍ୟ ଭଲ ଭାବେ ଭିଡ଼ିଓ ଟିକେ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିର କିଛି ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ଥିବା ଦ୍ୱାରା ଅସୁବିଧା ହେଇଛି, ସେଥିପାଇଁ ମୁଁ ଦୁଃଖିତ।
ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକ୍ ବିମାନ ଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେବ ଟିକେଟ୍ ବୁକିଂ ସେବା। ଆସନ୍ତା 15 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣ। ମହାନଦୀ ଜଳ ବିବାଦ ମାମଲାରେ ନ୍ୟାୟାଧିକରଣର ସଦସ୍ୟମାନେ କ୍ଷେତ୍ର ପରିଦର୍ଶନ ପାଇଁ ଆସନ୍ତା 10ରେ ଆସିବେ ଓଡ଼ିଶା। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଆସନ୍ତା ମଙ୍ଗଳବାର ଅବପାତରେ ପରିଣତ ହେବାର ସମ୍ଭାବନା। ଓଡ଼ିଶା ପାଇଁ ନାହିଁ ସତର୍କ ସୂଚନା। ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଲେ ଆଇଏମ୍ଡି ମହାନିର୍ଦ୍ଦେଶକ। ବନ୍ୟପ୍ରାଣୀ ଆକ୍ରମଣରେ ମୃତାହତ ବ୍ୟକ୍ତିଙ୍କ ଆତ୍ମୀୟଙ୍କ ପାଇଁ ଅନୁକମ୍ପା ରାଶି ତଥା ସମ୍ପତ୍ତି କ୍ଷୟକ୍ଷତି ପାଇଁ ସହାୟତା ରାଶିରେ ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ବନ୍ୟପ୍ରାଣୀ ଆକ୍ରମଣରେ ମୃତ୍ୟୁ ହେଲେ ଅନୁକମ୍ପାମୂଳକ ରାଶିର ପରିମାଣ 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଗୁରୁତର ଆହତଙ୍କ କ୍ଷେତ୍ରରେ ସହାୟତା ରାଶି ବୃଦ୍ଧି ପାଇଛି। 60%ରୁ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିକୁ 1 ଲକ୍ଷ ଟଙ୍କାରୁ 1.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ ଅର୍ଥରାଶିକୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସାମାନ୍ୟ ଆହତଙ୍କୁ ବିନା ମୂଲ୍ୟରେ ଚିକିତ୍ସା ସହ 10,000 ଟଙ୍କା ସହାୟତା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ସେଭଳି ଚିକିତ୍ସାର ସମୟ ସପ୍ତାହେରୁ କମ୍ ହେଲେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହ 5000 ଟଙ୍କା ସହାୟତା ଦିଆଯିବ। ସୂଚନା ଅନୁସାରେ ଗାଈ ବା ମଇଁଷିଙ୍କ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି 37,500 ଟଙ୍କା, ବଳଦର ମୃତ୍ୟୁରେ 32,000 ଟଙ୍କା, ବାଛୁରୀ ମୃତ୍ୟୁ ପାଇଁ 5000 ଟଙ୍କା, ଛେଳି ମେଣ୍ଢାଙ୍କ ମୃତ୍ୟୁ ପାଇଁ 4000 ଟଙ୍କା ଓ ମେଣ୍ଢା ଛୁଆଙ୍କ ମୃତ୍ୟୁ ପାଇଁ 1500 ଟଙ୍କାର ସହାୟତା ଦିଆଯିବ। ଫସଲ କ୍ଷୟକ୍ଷତି କ୍ଷେତ୍ରରେ ମଧ୍ୟ ସହାୟତା ରାଶି ବୃଦ୍ଧି ପାଇଛି। ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ଫସଲ କ୍ଷେତ୍ରରେ 20,000 ଟଙ୍କା, ଅର୍ଥକରୀ ଫସଲ କ୍ଷେତ୍ରରେ 25,000 ଟଙ୍କା, ଘରଗୁଡ଼ିକର ଆଂଶିକ କ୍ଷତି ପାଇଁ 10,000 ଟଙ୍କା, ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 20,000 ଟଙ୍କା ସହାୟତା ଆକାରରେ ପ୍ରଦାନ କରାଯିବ। ଆଜିଠାରୁ ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର ଓ ବ୍ୟାଙ୍କକ୍ ପାଇଁ ବିମାନ ଟିକେଟ୍ ବୁକିଂ ସେବା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ଜୁନ୍ 3 ତାରିଖରୁ ଇଣ୍ଡିଗୋ ବିମାନ ସଂସ୍ଥା ଦ୍ୱାରା ଏହି ଦୁଇଟି ସ୍ଥାନକୁ ଆନ୍ତର୍ଜାତିକ ବିମାନ ଚଳାଚଳ ଆରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଉଭୟ ସ୍ଥାନକୁ ଯିବା ଏବଂ ଆସିବା ଟିକେଟ୍ ମୂଲ୍ୟ 15,000 ଟଙ୍କା ସ୍ଥିର କରାଯାଇଥିବା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ସେଭଳି ଆସନ୍ତା 15 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଚଳାଚଳ ଆରମ୍ଭ ହେବ। ଏନେଇ ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ଆସନ୍ତାକାଲି ମହାନଦୀ ଜଳ ବିବାଦ ନ୍ୟାୟାଧିକରଣର ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଶେଷ ହେବ। ଏହାପରେ ଏହାର ସଦସ୍ୟମାନେ ଓଡ଼ିଶାରେ ମହାନଦୀ ଅବବାହିକା ଅଞ୍ଚଳକୁ ଦୁଇଟି ପର୍ଯ୍ୟାୟରେ ଗସ୍ତ କରିବେ। କାର୍ଯ୍ୟସୂଚୀ ଅନୁସାରେ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପାଇଁ ମେ 10ରେ ନ୍ୟାୟାଧିକରଣ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। କାର୍ଯ୍ୟସୂଚୀ ଅନୁସାରେ 11 ତାରିଖରେ ନ୍ୟାୟାଧିକରଣ ଟିମ୍ ମହାନଦୀର ତ୍ରିକୋଣଭୂମି, ଏହାର ବ୍ୟାରେଜ ପରିସର ଓ ସାମୁଦ୍ରିକ ସଂଗ୍ରହାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମୁଣ୍ଡଳି ଆନିକଟ ଓ ପୁରୀ ମୁଖ୍ୟ କେନାଲ ପରିଦର୍ଶନରେ ଯିବେ। ଏହାପରେ ମହାନଦୀରେ ମିଶିଥିବା ସାପୁଆ ନଦୀ ପରିଦର୍ଶନ କରିବେ। ଏହା ସହିତ ଟିମ୍ ନରାଜ ବ୍ୟାରେଜ, ମହାନଦୀ ବ୍ୟାରେଜ ଏବଂ ବିରୂପା ବ୍ୟାରେଜ ପରିଦର୍ଶନ କରିବାର କାର୍ଯ୍ୟସୂଚୀ ରହିଛି। ମେ 12 ତାରିଖରେ ନ୍ୟାୟାଧିକରଣ ସାତକୋଶିଆ ଅଭୟାରଣ୍ୟ ପରିଦର୍ଶନ କରିବେ। ଏହା ସହ ଏହି ଦିନ ଟିମ୍ କେନ୍ଦ୍ରୀୟ ଜଳ ଆୟୋଗଙ୍କ ଟିକରପଡ଼ା ସ୍ଥିତ ଜଳବିଜ୍ଞାନ ପର୍ଯ୍ୟବେକ୍ଷଣ ସ୍ଥଳ ଏବଂ ଟିକରପଡ଼ା ଡ୍ୟାମ୍ ମଧ୍ୟ ବୁଲି ଦେଖିବେ। 13 ତାରିଖରେ ଟିମ୍ ଚିଲିକା ହ୍ରଦ ଓ ସମୁଦ୍ର ମୁହାଣ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ। ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଅନ୍ତିମ ଦିବସ ଅର୍ଥାତ୍ ମେ 14ରେ ଦୟା, ଭାର୍ଗବୀ, କୁଶଭଦ୍ରା ମହାନଦୀ ଡେଲ୍ଟା ରିଭର ସିଷ୍ଟମ ପରିଦର୍ଶନ କରି ସେହିଦିନ ସନ୍ଧ୍ୟାରେ ନ୍ୟାୟାଧିକରଣ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପାଇଁ ନ୍ୟାୟାଧିକରଣ ଦିଲ୍ଲୀରୁ ମେ 18ରେ ଝାରସୁଗୁଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ରାଜ୍ୟରେ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ପ୍ଲଟ୍ ହାତେଇବାରେ କୌଣସି ସଂରକ୍ଷଣ ବ୍ୟବସ୍ଥା ରହିବ ନାହିଁ। ଏପରିକି ଉନ୍ନୟନ କର୍ତ୍ତୃପକ୍ଷଙ୍କ କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥା ବାତିଲ ହେବ। ଅର୍ଥାତ୍ ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରୁ ଥରେ ପ୍ଲଟ୍ ଆବଣ୍ଟନର ସୁବିଧା ପାଇଥିବା ବ୍ୟକ୍ତି ଅନ୍ୟ କୌଣସି ଯୋଜନାରେ ସମ୍ପୃକ୍ତ କର୍ତ୍ତୃପକ୍ଷ କିମ୍ବା ରାଜ୍ୟର ଅନ୍ୟ କୌଣସି ଅଞ୍ଚଳର ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ପ୍ଲଟ୍ ପାଇଁ ଆବେଦନ କରିପାରିବେ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଭବିଷ୍ୟତରେ ଏ ପ୍ରସଙ୍ଗରେ ଉନ୍ନୟନ କର୍ତ୍ତୃପକ୍ଷମାନେ ଯତ୍ନଶୀଳ ହୋଇ ଆବଶ୍ୟକ ନୀତି ନିର୍ଦ୍ଧାରଣ କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଜଣେ ବ୍ୟକ୍ତିଙ୍କୁ ଦେଇଥିବା ଦ୍ୱିତୀୟ ପ୍ଲଟ୍କୁ ବାତିଲ କରିବା ବେଳେ ହାଇକୋର୍ଟ ଏହା କହିଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଆସନ୍ତା ଶନିବାର ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରବିବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟ ପକ୍ଷରୁ ଆକଳନ କରାଯାଇଛି। ଏହି ଲଘୁଚାପ 8 ତାରିଖ ସୁଦ୍ଧା ଏକ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହି ଅବପାତ ଉତ୍ତର ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟାର ଗତିପଥ ଏବଂ ତୀବ୍ରତା ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେ କହିଛନ୍ତି, ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ 9 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ବିଷୟରେ ଜଣାପଡ଼ିବ। ସେ କହିଛନ୍ତି, ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 7 ତାରିଖ ସୁଦ୍ଧା ସମୁଦ୍ରରୁ ଫେରି ଆସିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି, ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ ସତର୍କ ସୂଚନା ନାହିଁ। ଉପକୂଳ ଅଞ୍ଚଳରେ ବର୍ଷା ହେବା ନେଇ ମଧ୍ୟ ସତର୍କତା ଜାରି କରାଯାଇ ନାହିଁ। ସେ ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଅପରପକ୍ଷରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ନେଇ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ସୂଚନା। 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ ମେ 3 ତାରିଖ ବୁଧବାର ଠାରୁ ଅପରାହ୍ନ ସୁଦ୍ଧା ରାଜ୍ୟରେ 10ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବା ସହ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରଭୃତି 10ଟି ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଉପରୋକ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ଝଡ଼ ବର୍ଷା ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।